କି ପିଆଜକୁ ଧରି କାନ୍ଦିବେ ଖାଉଟି, ଚିନ୍ତା ବଢିଲାଣି, ଏବେ ଡରାଇବ ପିଆଜ। ମାର୍କେଟକୁ ଗଲେ ପିଆଜ କିଣି ଆଣିଲେ ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ପିଆଜ ଦର ହୋଇବ ଆକାଶ ଛୁଆଁ, ଏବେ ପିଆଜ ମସଲା ଖାଇବା ମନା। ପୁଣି କନ୍ଦାଇବ ପିଆଜ, ପୁଣି ଆକାଶ ଛୁଆଁ ହୋଇଯିବ ପିଆଜ ଦର। ମହାରାଷ୍ଟ୍ରରୁ ଆସିଲା ଚିନ୍ତାଜନକ ଖବର। ଭାରତରେ ଚଳିତ ବର୍ଷ ପ୍ରବଳ ବର୍ଷା ପାଇଁ ମେ ମାସରେ ବର୍ଷା ହେବା ଯୋଗୁଁ ହିଁ ଅନେକ ଫସଲ ଏବେ ନଷ୍ଟ ହୋଇଯାଇଛି। ତେବେ ଦେଶର ସବୁଠାରୁ ବଡ଼ ପିଆଜ ଉତ୍ପାଦକ ରାଜ୍ୟ ମହାରାଷ୍ଟ୍ରରେ ଲଗାଣ ବର୍ଷା ହେବା ଯୋଗୁଁ କୋଟି କୋଟି ଟଙ୍କାର ପିଆଜ ଫସଲ ନଷ୍ଟ ହୋଇଯାଇଛି। ତେବେ ସେହି କାରଣ ପାଇଁ ଗତ ମାସରେ ପିଆଜ ଚାଷ କରୁଥିବା ଏକ ସଂଗଠନ ବର୍ଷାରେ ହୋଇଥିବା କ୍ଷତି ଯୋଗୁଁ ପ୍ରତି ଏକର ପିଛା 1 ଲକ୍ଷ ଟଙ୍କା ମାଗୁଛନ୍ତି ସରକାରଙ୍କୁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପିଆଜ ଫସଲ ଖରାପ ହେବା କାରଣରୁ ଏବେ ଖାଉଟିମାନଙ୍କୁ ବାଧିବ ତାଙ୍କ ପକେଟକୁ। ଏଣିକି ହୁ ହୁ ହେଇ ଦର ବଢ଼ିବ ପିଆଜର ଦର। ଏଣିକି ମସଲା ଖାଇବା ମନା ହୋଇଯିବ, ଆଉ ପିଆଜ କିଣିବେ ନାହିଁ ଖାଉଟି ବୋଲି ସୂଚନା ମିଳୁଛି। Bureau report, Odisha info.